ଆଉଟସୋର୍ସିଂ କର୍ମଚାରୀଙ୍କ ଐତିହାସିକ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ସାମ୍ବାଦିକ ସମ୍ମିଳନୀ। କଟକ ସହରର ଚୌଧୁରୀ ବଜାର ନିକଟସ୍ଥ କଳିଙ୍ଗ ଅତିଥି ଭବନରେ କଟକ ଆଉଟସୋର୍ସିଂ କର୍ମଚାରୀଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ସାଧାରଣ ବୈଠକ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟ ମହାସଂଘର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ଏବଂ ସଭାପତି ସଞ୍ଜୀବ ପଟ୍ଟନାୟକ ଯୋଗ ଦେଇଥିଲେ। ବୈଠକରେ ଜିଲ୍ଲାର ସବୁ ବିଭାଗରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ଚଳିତ ବର୍ଷ ମାର୍ଚ୍ଚ ମାସ 26 ତାରିଖରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ଭୁବନେଶ୍ୱର ଗାନ୍ଧୀମାର୍ଗ ପିଏମ୍ଜି ଛକରେ ଏକ ବିଶାଳ ଆନ୍ଦୋଳନ କରାଯାଇଥିଲା। ଏହି ଆନ୍ଦୋଳନକୁ ଓଡ଼ିଶାର ବର୍ତ୍ତମାନ ସରକାରଙ୍କର ପ୍ରମୁଖ ଦୁଇ ବିଧାୟକ ଆନ୍ଦୋଳନ ସ୍ତରକୁ ଆସି ତିନି ଦାବିକୁ ଯଥାଶୀଘ୍ର ସରକାର ଏକ ମନ୍ତ୍ରିସ୍ତରୀୟ ବୈଠକରେ ଅନୁମୋଦନ କରି ଶୁଣାଣି କରିବା ପାଇଁ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଜକୁ 10 ମାସ ବିତି ଯାଇଥିଲେ ମଧ୍ୟ ସରକାର ଦେଇଥିବା କଥା ରଖିପାରୁନାହାନ୍ତି, ବରଂ ବର୍ତ୍ତମାନ ସରକାରଙ୍କର ସମସ୍ତ ମନ୍ତ୍ରୀ ବିଧାୟକ ମିଛ ପ୍ରତିଶ୍ରୁତି ଦେଇ ଠକି ଚାଲିଛନ୍ତି। ଅପରପକ୍ଷରେ ରାଜ୍ୟର ସବୁ ଜିଲ୍ଲା ପରି କଟକ ଜିଲ୍ଲାରେ ଏ ସରକାର ଆଉଟସୋର୍ସିଂ କର୍ମଚାରୀଙ୍କ କଥା ବୁଝିବା ବଦଳରେ ଶହ ଶହ ଆଉଟସୋର୍ସିଂ କର୍ମଚାରୀଙ୍କୁ ଛଟେଇ କରିବା, ଦୀର୍ଘ ଦିନ ଧରି ଦରମା ନ ଦେବା ଏବଂ ଅନ୍ୟାନ୍ୟ ସମସ୍ୟାର ଚାପ ସୃଷ୍ଟି କରିବାରେ ଲାଗିପଡ଼ିଛନ୍ତି। ଏହି ଖବରଦାତା ସମ୍ମିଳନୀରେ ମହାସଂଘର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ଆଉଟସୋର୍ସିଂ କର୍ମଚାରୀଙ୍କ ଦାବି କହିବା ସହ ପୁନଃ ଆନ୍ଦୋଳନ ବା ଏକ ଐତିହାସିକ କାର୍ଯ୍ୟବନ୍ଦ ଆନ୍ଦୋଳନ ଫେବୃଆରୀ 2 ତାରିଖ ସୋମବାର ଦିନ ଓହ୍ଲାଇବା ପାଇଁ ଘୋଷଣା ଏବଂ ଚେତାବନୀ ଦେଇଛନ୍ତି। ମହାସଂଘ ସଭାପତି ସଞ୍ଜୀବ ପଟ୍ଟନାୟକ କହିଛନ୍ତି ଯେ ଆମର ମୁଖ୍ୟ ତିନି ଗୋଟି ଦାବିକୁ ଆଲୋଚନା କରିବା ପାଇଁ ଗତ 10 ମାସ ମଧ୍ୟରେ ବର୍ତ୍ତମାନର ସରକାର କୌଣସି ବିଧାୟକ ମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ଏହି ନୂତନ ସରକାର ଆସିବା ପରେ 4000ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଛଟେଇ କରାଗଲାଣି ଏବଂ 65 ଭାଗ କର୍ମଚାରୀଙ୍କ ଦରମା ଦିଆଯାଇ ନାହିଁ। ତେଣୁ ମହାସଂଘର ଅଧ୍ୟକ୍ଷ ସଭାପତି କଟକ ଜିଲ୍ଲାର ସାମ୍ବାଦିକ ସମ୍ମିଳନୀରେ ମହାସଂଘ ତରଫରୁ ଐତିହାସିକ କାର୍ଯ୍ୟବନ୍ଦ ଆନ୍ଦୋଳନ ଆସନ୍ତା ମାସ ଫେବୃଆରୀ 2 ତାରିଖ ସୋମବାର ଦିନରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୋଷଣା କରିଛନ୍ତି।
ଶାରଦା ପ୍ରସନ୍ନ ଦାସ, କଟକ ଜିଲ୍ଲା ଆଉଟସୋର୍ସିଂ ସଂଘର ସଭାପତି। ଆମର ସାମ୍ବାଦିକର ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଆମେ ଯୋଉ ଆତ୍ମସମ୍ମାନ ସ୍ୱାଭିମାନ ସହିତ ସରକାରଙ୍କର ପ୍ରତ୍ୟେକଟି କାମକୁ ବ୍ଲକ କାର୍ଯ୍ୟାଳୟରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ସମସ୍ତ କାମକୁ ବିନା ଦ୍ୱିଧାରେ ଆମେ କରିଚାଲୁଛୁ। କିନ୍ତୁ ସରକାର ଗୋଟେ ମାରଣ ନୀତି ବା ତୋରଣ ନୀତି ଧରିଛନ୍ତି, ଝିଣ୍ଟିକା ମାରି ବଣି ପୋଷିବା ନୀତି ଧରିଛନ୍ତି। ଆମେ ଚାହୁଁଛୁ ସରକାର ଆମର ନ୍ୟାଯ୍ୟ ହକ ବା ନ୍ୟାଯ୍ୟ ଦାବି ଆମକୁ ଦିଅନ୍ତୁ। ବାସ୍।
କେତେ ଅଛନ୍ତି ଆଉ?
ଆମର ଓଡ଼ିଶାରେ 70,000 ଆଉଟସୋର୍ସିଂ ଷ୍ଟାଫ୍ ଅଛନ୍ତି। କେବଳ କଟକ ଜିଲ୍ଲାରେ 3500 ପାଖାପାଖି ଆଉଟସୋର୍ସିଂ ଷ୍ଟାଫ୍ ଅଛନ୍ତି। 3500ରୁ ଏସ୍ସିବି ମେଡିକାଲ କଲେଜରେ 2000 ପାଖାପାଖି ଆଉଟସୋର୍ସିଂ ଏମ୍ପ୍ଲୟି ଅଛନ୍ତି, ଯୋଉଟାକି ସରକାରଙ୍କ ପ୍ରତ୍ୟେକଟି କାମକୁ ହସ୍ପିଟାଲରେ ଆପଣ ସୁଇପର କତୁରୁ, ଲାବୋରେଟୋରୀ ଟେକ୍ନିସିଆନ କତୁରୁ, ଏଏନ୍ଏମ୍ କତୁରୁ, ନର୍ସିଂ ଷ୍ଟାଫ୍ ସମସ୍ତେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। 42ଟା ଡିପାର୍ଟମେଣ୍ଟ ଯୋଉ ଅଛି ସରକାରଙ୍କର, ସବୁ ବିଭାଗରେ ହିଁ ଆଉଟସୋର୍ସିଂ କାମ କରୁଛନ୍ତି।
କଣ ଆପଣଙ୍କର ଦାବି ସବୁ ରହିଛି?
ଦାବି ରହୁଛି ଆମର ନିଯୁକ୍ତି ଦେଇ ତାକୁ ତା ବାବଦରେ ପଇସା ମଧ୍ୟ ଆଦାୟ କରିବା ପାଇଁ ଚାହୁଁଛନ୍ତି। ଆଉ ଦ୍ୱିତୀୟ, ସେମାନଙ୍କୁ ପୁନଃ ନିଯୁକ୍ତି ହେଲା ପ୍ରଥମ କଥା। ଦ୍ୱିତୀୟ ଦାବି ହେଲା, ଯେ ପର୍ଯ୍ୟନ୍ତ ଆମେ ନିୟମିତ ହେଇନାହୁଁ ସେ ପର୍ଯ୍ୟନ୍ତ ଆମକୁ ସମାନ କାମକୁ ସମାନ ଦରମା ଦିଆଯାଉ। ଆଉ କରଣ କରାଗଲା ବା ସ୍ଥାୟୀ କରାଗଲା, ତାହେଲେ ଆମର ଏଇ ଦୁଇଟା ଦାବିର କୌଣସି ଆବଶ୍ୟକତା ନାହିଁ। ମୁଁ ଆପଣମାନଙ୍କର ପିଲା, ଆମର ସମ୍ମାନ ହିଁ ରକ୍ଷା କରନ୍ତୁ। ଏତିକି ହିଁ ମୋର ବିନୀତ ଅନୁରୋଧ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।